କୁଚିଣ୍ଡା ମହାବିଦ୍ୟାଳୟ ଠାନେ ହେଲା ନୁଆଁଖାଇ ଭେଟଘାଟ। ଆଜ ଦିନର 10 ବଜେ କୁଚିଣ୍ଡା ମହାବିଦ୍ୟାଳୟର ଅଡିଟୋରିୟମ ଠାନେ ପାଲିତ ହେଇଯାଇଛେ ନୁଆଁଖାଇ ଭେଟଘାଟ। ଇ ଅବସରରେ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ସାଙ୍ଗେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଶୀଲ କୁମାର କର, କୁଚିଣ୍ଡା କଲେଜର ଅଧ୍ୟକ୍ଷା ସୁଶ୍ରୀ ସୁଚିତ୍ରା ମିଶ୍ର ଏବଂ ଅନ୍ୟାନ୍ୟ ଅଧ୍ୟାପିକା, ଅଧ୍ୟାପକଗଣ। ଇ ନୁଆଁଖାଇ ଭେଟଘାଟନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରବା ସାଙ୍ଗେ ସାଙ୍ଗେ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସଞ୍ଜୁଶ୍ରୀ ସାହୁ, ମୁଇଁ କୁଚିଣ୍ଡା ମହାବିଦ୍ୟାଳୟନେ ଓଡ଼ିଆ ଅଧ୍ୟାପିକା ଅଛେ। ଆଜି ଇ ଅଡ଼ିଟୋରିୟମନେ ଆଜି ନୁଆଁଖାଇ ଭେଟଘାଟ ଚାଲିଛେ। ଇଥି ଆମେ ଆମର ମାନ୍ୟତା କୁନିଆ ହିସାବ ଥି ଆମେ ଆମର କ୍ୟାବିନେଟ୍ ମିନିଷ୍ଟର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ପାଇଥିଲୁ, ଆଉ ତାର ସାଙ୍ଗେ ଆମର ଏକ୍ସ MP nominee Sunil କର ସାର୍ଙ୍କୁ ମଧ୍ୟ ପାଇଥିଲୁ। ଆଜି ବହୁତ ଧୁମଧାମ ସେ ଏଟାକେ ଆମେ ମନଉଛୁ। ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ଏଇଟା ସିଘା ତିଆର ଏ, ଏଇଟା ପରବମାନଙ୍କର ଭିତରେ ନୂଆଖାଇ ରଜା ତିଆର ବି ଏ। ଆଜି ଇନେ ଯେନ୍ ସମାବେଶଟେ ହେଇଛେ, ଦେଖିଲେ ନିଜକେ ବହୁତ ଖୁସି ଲାଗୁଛେ। ଇ ପରମ୍ପରା, ଇ ଭାଇଚାରା ଏନ୍ତା ବଜାୟ ରହୁ, ସମସ୍ତେ ମିଶିକରି ଏନ୍ତା ଆମେ ଚଲୁଥାଉଁ। ଆଉ ନାଚ ଗାନା ଆମର ଯେନ୍ ରହିଛେ, ଡାଲଖାଇ, ରସରକେଲି, ଚୁଟକୁଚୁଟା, ଜାମୁଡାଲି, ତାର ସାଙ୍ଗେ ପିନ୍ଧାନ ଉଡ଼ାନ, ଆମର ଯେନ୍ ରହିଛେ ପଶାପାଲି, ଏନ୍ତା ଆମେ ସମ୍ବଲପୁରୀ ଦିନକେ ନୂଆଖାଇଥି ପିନ୍ଧିକରି ଆମେ ହେନ୍ତା ସବୁଦିନ ମଜା ମଜଲିସି ରହିଥାଉଁ, ଭାଇଚାରା ଏନ୍ତା ବଜାୟ ରହୁ।
ନମସ୍କାର, ମୋ ନାଁ ପୂଜାରାଣୀ ବେହେରା। ମୁଁ କୁଚିଣ୍ଡା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ପଶ୍ଚିମ ଓଡ଼ିଶାର ଗଣପର୍ବ କହିଲେ ନୂଆଖାଇ ପର୍ବକୁ ବୁଝାସି। ନୂଆଖାଇ ପର୍ବ ସରିଥିଲେ ବି ଆଜି ଆମ କୁଚିଣ୍ଡା ମହାବିଦ୍ୟାଳୟରେ ନୂଆଖାଇ ଭେଟଘାଟର ଏକ ସମାରୋହ ଅନୁଷ୍ଠିତ ହେଇଥିଲା, ଯେନ୍ଠିକି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସାର୍ ଯୋଗ ଦେଇଥିଲେ ଏବଂ ତାଙ୍କ ଆସିବାରେ ଆମକୁ ଭଲ ଲାଗିଲା ଆଉ ସେ ଆମକୁ ଭଲ ଭଲ ଉପଦେଶ ଦେଲେ। ଆଉ ସମସ୍ତ ସବୁ ମ୍ୟାମ୍ ସାର୍ଙ୍କର ଉପଦେଶ ବି ଆମର୍ ଲାଗି ଭବିଷ୍ୟତରେ କାମ ଆସିବ ବୋଲି ମ୍ୟାମ୍ ସାର୍ ବି ଆଶା କରିଛନ୍, ଆଉ ଏଟାକୁ ବି ଆମେ କାମରେ ଲଗେଇବୁ।
ମୁଁ ସୁଚିତ୍ରା ମିଶ୍ର, ଅଧ୍ୟକ୍ଷା, କୁଚିଣ୍ଡା ମହାବିଦ୍ୟାଳୟ। ଆଜି ଏକ ବିଶେଷ ଅଧିବେଶନ ଥିଲା। ଆମର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ। ତା ସହିତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ତେଣୁ ସେଇ ସାଂସ୍କୃତିକ ପର୍ବକୁ ପିଲାମାନଙ୍କ ଭିତରେ ଆଉ ଥରେ ମନେ ପକାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ରଖିଥିଲୁ। ତେଣୁ ଏହି କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନିତ ଅତିଥି ଶ୍ରୀ ସୁଶୀଲ କର ମହୋଦୟ, ରବିନାରାୟଣ ନାୟକ ମହୋଦୟ ଆମ ସହିତ ସାମିଲ ହେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଧନ୍ୟବାଦ।